ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାଦେବ ଶିବ ଶମ୍ଭୁ, ନମ ପାର୍ବତୀ ପତୟ, ହର ହର ମହାଦେବ। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ମହାଦେବଙ୍କର ଦର୍ଶନ ସାରି ରାଜମହଲକୁ ପ୍ରତ୍ୟାଗମନ କରୁଅଛୁ। ଦେଖନ୍ତୁ, ମାର୍ଗରେ କିଭଳି ନୂତନ ମାର୍ଗ କାର୍ଯ୍ୟ ଆରମ୍ଭ ହୋଇଯାଇଅଛି। 2018ରେ ଏଠିକି ଆସିଥିଲି, ଏମିତିକା ମାର୍ଗ ନଥିଲା। ବର୍ତ୍ତମାନ ସୁନ୍ଦର ସୁନ୍ଦର ରାସ୍ତା ମଧ୍ୟ ତିଆରି ହୋଇସାରିଛି। କିଛିକା ଅଂଶରେ ତିଆରି ସରିଛି, ଆଉ କିଛି ଅଂଶରେ ମଧ୍ୟ କାମ ଜୋରଦାର ଚାଲୁ ରହିଅଛି। ଦେଖନ୍ତୁ, ଯେହେତୁ ନେଟୱାର୍କ ନାହିଁ, ଲାଇଭ୍ କରିବାକୁ ସକ୍ଷମ ହୋଇପାରୁନାହୁଁ, ଫିର୍ ବି ଦେଖନ୍ତୁ, ଭିଡ଼ିଓ କରାଯାଉଛି। ଏହାକୁ ଫେସବୁକ୍ରେ ଅପଲୋଡ଼ କରାଯିବ। ପଥ ପାହାଡ଼ କେମିତି ସବୁ କଟା ହେଇକି ରାସ୍ତା ତିଆରି ହେଉଛି, ସମସ୍ତେ ଦେଖନ୍ତୁ। ସୁନ୍ଦର, ଅତି ସୁନ୍ଦର। ଭାଇମାନେ ଏଇ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ କେମିତି ଭାବରେ ସବୁ କାମ ହେଉଛି ପାହାଡ଼ କଟା ହେଇ। ଆପଣ ବି ଆସନ୍ତୁ, ଏଇ ଶୀତ ଦିନରେ ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ କରି କୃପା ପ୍ରାପ୍ତ କରନ୍ତୁ ଏବଂ ଏଭଳିଆ ସୁନ୍ଦର ସୁନ୍ଦର ଜାଗାରେ ଭ୍ରମଣ କରନ୍ତୁ। ଦେଖନ୍ତୁ, କାମ ମଧ୍ୟ ଚାଲୁ ରହିଅଛି। ପାହାଡ଼ ସବୁ କିଭଳି କଟା ହେଇକି ଦେଖନ୍ତୁ। ଜୋରଦାର କାମ ଜାରି ରହିଅଛି ଏବେ ବି। ସିଦ୍ଧୁ ଭାଇ, ଟ୍ରିପ୍ କେମିତି ରହିଲା? ସିଦ୍ଧୁ ଭାଇ, କିଛି ବିବରଣୀ ଦିଅ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁପ୍ତେଶ୍ୱର ବାବା। ମୋର ନାଁ ହେଉଛି ପୁରୋହିତ ସିଦ୍ଧେଶ୍ୱର ମିଶ୍ର। ମୋ ବନ୍ଧୁ ଆସିଛନ୍ତି ପୁରୀରୁ, ଗୁପ୍ତେଶ୍ୱର ଧାମ ବୁଲିକିନା ଗଲେ। ବହୁତ ଆନନ୍ଦମୟ, ସୁଖମୟ ଜୀବନଯାପନ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା ତାଙ୍କର କର୍ମକାଣ୍ଡ। ବେଦ ପାଠ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଭାବରେ କଲେ। ଗୁପ୍ତେଶ୍ୱର ଭ୍ରମଣ କଲେ, ଅସ୍ଥିକୁଣ୍ଡ, ଗୁପ୍ତେଶ୍ୱର ବାବାଙ୍କର ପ୍ରଥମ ଦ୍ୱାର ସବୁ ଦେଖିଲେ। ବହୁତ ଅତି ଆନନ୍ଦମୟ ଲାଗିଲା। ଜୟ ଜଗନ୍ନାଥ, ଜୟ ଗୁପ୍ତେଶ୍ୱର ବାବା।
ତାପରେ ଆମେ ପଚାରିବା ଶୁଭମ ଭାଇ, ତାଙ୍କର ଅନୁଭୂତି କେମିତି ରହିଲା, ସେ ମଧ୍ୟ କିଛି କହିବେ।
ମୋତେ ତ ବହୁତ ଭଲ ଲାଗିଲା, କାରଣ ଏମିତି ଗୋଟେ ଜାଗାକୁ ଆସିଥିଲୁ। ପାହାଡ଼ ଗୁମ୍ଫା ଭିତରକୁ ମଧ୍ୟ ଆମେ ଯାଇଥିଲୁ। ସେ
ଗୁପ୍ତେଶ୍ୱର ବାବାଙ୍କର ପ୍ରଥମ ଗୁମ୍ଫା।
ଗୁପ୍ତେଶ୍ୱର ବାବାଙ୍କର ପ୍ରଥମ ଗୁମ୍ଫା ଯୋଉଟା ଆମେ ଯାଇଥିଲୁ।
ପ୍ରଥମ ଦ୍ୱାର ଯୋଉଟା କୁହନ୍ତି।
ପ୍ରଥମ ଦ୍ୱାର ଯୋଉଟା କୁହନ୍ତି, ସେଇଟା ଆମେ ଯାଇଥିଲୁ, କିନ୍ତୁ ଯାଇପାରିଲୁନି, ଅଧାରୁ ଆସିଲୁ ଭାରି। କିନ୍ତୁ ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା।
ଚିକୁନ ଭାଇ, ଚିକୁନ ଭାଇ, କେମିତି ଲାଗିଲା କୁହନ୍ତୁ।
ବହୁତ ଭଲ ଲାଗିଲା। ଯାଇକି ସେ ନଦୀକି ବି ଯାଇଥିଲୁ, ନଦୀରେ ଗାଧେଇବାକୁ ଇଚ୍ଛା ହେଲା, କିନ୍ତୁ କଣ
ଇଚ୍ଛା ଥିଲା କିନ୍ତୁ ଗାମୁଛା ନଥିଲା, ଏଇଟା ତ।
ହଁ, ସେଇଆ, ବହୁତ ଭଲ ଲାଗିଲା।
ଏହାପରେ ଆମେ ମଧ୍ୟ ଆମର ଭାଇ ଯାଇଥିଲେ, ଡ୍ରାଇଭର ଭାଇଙ୍କର ପରିଚୟ ନେବା ଏବଂ ସେ ମଧ୍ୟ କିଛି କହିବେ। ତାଙ୍କର ତ ବିଶେଷ ଭାବରେ ବହୁତ କିଛି ଅନୁଭୂତି ଥିବ।
ଲୋକାଲ ଭାଇ ଆମର।
ଲୋକାଲ ଭାଇ, ତାଙ୍କର ବହୁତ ଅନୁଭୂତି ଥିବ, ତା ବିଷୟରେ କିଛି କହିବେ।
କ'ଣ କହିବି?
କିଛି ବି କୁହନ୍ତୁ, ପରିଚୟ ଦେଇ କୁହନ୍ତୁ।
ଜୟ ଜଗନ୍ନାଥ ଭାଇ, ସନ୍ତୋଷ ମନା, ଜୟପୁର ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ।
ଡ୍ରାଇଭର ଭାଇ।
ଆଉ ଏମିତି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ବୁଲା ହେଉଛି, ସେତିକି କହି ରହିଲି ଭାଇ।
ବଢ଼ିଆ ଲାଗିଲା ଭାଇଙ୍କର କଥା। ଦେଖନ୍ତୁ, ଅତି ସୁନ୍ଦର, ରମଣୀୟ, ମନୋହର ସ୍ଥାନ। ତେଣୁଟିକି ଆସିଲେ ମଧ୍ୟ ଯେତେ ଭିଡ଼ିଓ, ମୁଁ ବି ନିଜର ଅନୁଭୂତି ଗୋଟେ କହୁଛି। ମାନେ ଆଜି ସକାଳୁ ଯେତେବେଳେ ଆସିଲେ, ପୂର୍ବରୁ ମଧ୍ୟ ଆସିଛି, ସକାଳୁ ମଧ୍ୟ ଆସିଲି, ବାହାରିବା ସମୟରେ ଯେତେ ଭିଡ଼ିଓ କରୁଛେ ସେତେ ମନ ହେଉଛି ଯେ ନା, ଆହୁରି ଭିଡ଼ିଓ କରିବା। ଏକରେ ନେଟୱାର୍କ ରହୁନି, ଫିର୍ ବି ଚାର୍ଜ ବି ରଖିବାକୁ ପଡ଼ିବ। କିନ୍ତୁ ମନ ଯେତେ ଭିଡ଼ିଓ କଲେ, ଯେତେ ଫଟୋ ଉଠେଇଲେ, ଏଭଳିଆ ରମଣୀୟ ସ୍ଥାନର ସେତେ ମଧ୍ୟ କମି ପଡ଼ିଯାଉଛି। ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଗଲେ ମଧ୍ୟ ଫଟୋ ଉଠାଇବାକୁ, ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆପଣମାନେ ବି ଏମିତି କାର୍ କରନ୍ତୁ, ନହେଲେ ସୁବିଧା ହେଇଗଲାଣି ବର୍ତ୍ତମାନ, ଫ୍ଲାଇଟ୍ ସୁବିଧା ବି ହେଇଗଲାଣି। ଜୟପୁର ଫ୍ଲାଇଟ୍ ସୁବିଧା ବି ହେଇଯାଇଛି। ଆରାମସେ ଭୁବନେଶ୍ୱର ଫ୍ଲାଇଟ୍ରେ ମଧ୍ୟ ଯେଉଁମାନେ ଆସିବାକୁ ଚାହିଁବେ, ଫ୍ଲାଇଟ୍ରେ ଆସିପାରିବେ। ଆରାମସେ 1 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚି ପାରିବେ। ତାପରେ ଏଠୁ କାର୍ ବୁକ୍ କରିକି ମଧ୍ୟ ବୁଲିପାରିବେ। ଆମର ସନ୍ତୋଷ ଭାଇ ଅଛନ୍ତି, ତାଙ୍କ ନମ୍ବର ବି ମଧ୍ୟ ରଖିବା। ନେକ୍ସଟ ଯଦି ଆମର ବି କିଏ ଆସନ୍ତି, ସନ୍ତୋଷ ଭାଇଙ୍କ ନମ୍ବର ଦେବା। ସନ୍ତୋଷ ଭାଇ ବୁଲେଇବେ ତ?
ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କୁ ବୁଲା ହବ।
ଭାଇ ମଧ୍ୟ ଏଗ୍ରି। ଦେଖନ୍ତୁ ଗୋମାତା ମାନଙ୍କର ଦର୍ଶନ। ଜୟ ହଉ ଗୋମାତା ମାନଙ୍କର।
ଜୟ।
ସୁନ୍ଦର ଭାବରେ ଗୋମାତା ମାନେ ଚରିକି ଦେଖନ୍ତୁ ବିଶ୍ରାମ ନେଉଛନ୍ତି। ଯାହା କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ। ସେଇଭଳିଆ ରମଣୀୟ ସ୍ଥାନ ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ଜୟପୁର ମଧ୍ୟ ରହିଅଛନ୍ତି ଗୁପ୍ତରେ ବାବା ଗୁପ୍ତେଶ୍ବର ମହାଦେବଙ୍କର ପୀଠ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ। ଖାସ କରିକି ଶୀତ ଦିନରେ ଆସନ୍ତୁ, ନହେଲେ ଖରା ଦିନରେ ଆସନ୍ତୁ। ବର୍ଷା ଦିନରେ ଆସିଲେ ଟିକେ ହଇରାଣ ହେଇଯିବେ।
ବର୍ଷା ଦିନରେ ଏଠି ଆସି ହେବନି।
ବର୍ଷା ଦିନରେ ଆସି ହିଁ ହେବନି, ଭାଇ କହିଲେଣି।
ବହୁତ ଆସିବ ମାନେ ହଇରାଣ ହବାଟା ସିଓର।
ଦେଖନ୍ତୁ, ଏଭଳିଆ ପରିବେଶରେ ଭ୍ରମଣ ସହିତ ଭାଇଙ୍କର ଯେଉଁ ଗୀତ ଲଗେଇଛନ୍ତି, ସେ ମଧ୍ୟ ଆହୁରି ଆନନ୍ଦିତ କରିଦେଉଛି ମନକୁ।
ଏଇ ଯୋଉ
ଦେଖନ୍ତୁ, ଏଇଠୁ ରାସ୍ତା, ନୂତନ ରାସ୍ତା ହେଇଅଛି ଏଠି।
ଅଲ୍ ଓଭର ଓଡ଼ିଶା ଗଜପତି ମହାରାଜ ତାଙ୍କର ଆମର ଜୟପୁର ରଜା, ପାରଳାଖେମୁଣ୍ଡି ରଜା, ସମ୍ବଲପୁର ରଜା, ବ୍ରହ୍ମପୁର ରଜା ଆଉ ପୁରୀ ରଜା, ତାଙ୍କେ ହେଉଛନ୍ତି ଚାରି ଭାଇର
ଏଇ ଭିଡ଼ିଓଟି ଫେସବୁକ୍ରେ ଅପଲୋଡ଼ କରିବା ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିବା ପ୍ରୟାସ କରିବା। ଏତିକି କହି ଆମେ ଭିଡ଼ିଓକୁ ଏଠି ସ୍ଥଗିତ କରୁଛୁ। ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ, ଆଉ ଏକ ସୁନ୍ଦର ସ୍ଥାନରେ। ଜୟ ଜଗନ୍ନାଥ, ଜୟ ମହାଦେବ ଶିବ ଶମ୍ଭୁ, ନମୋ ପାର୍ବତୀ ପତୟେ, ହର ହର ମହାଦେବ।